Hello my dear students, welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ଆଲୋଚନା କରିବା ଯେ ତାରକା ଓ ସୌରଜଗତ। ତେଣୁ ୟା ବିଷୟରେ କିଛି ପ୍ରଶ୍ନ ମୁଁ ଆଜି ତୁମକୁ ପଚାରିବି ଏବଂ ତୁମେ ତାର ଉତ୍ତର କେତେ ଦୂର ପରୀକ୍ଷା ପାଇଁ ତୁମେ ରେଡ଼ି ହେଇଛ, ସମେଟିଭ୍ ଆସେସମେଣ୍ଟ ଟୁ ତୁମର ଆଗରେ ଅଛି ନା? ତେଣୁ କେତେ ଦୂର ତୁମେ ରେଡ଼ି ହେଇଛ, ତେଣୁ ଏଠୁ ଆମେ ଜାଣିବା ତାରକା ଓ ସୌରଜଗତ। ତେଣୁ ୟା ବିଷୟରୁ କିଛି ସର୍ଟ କ୍ୱେଶ୍ଚିନ୍ ଆଜି ଆମେ ଆଲୋଚନା କରିବା, ନାଇଁ? ତାହେଲେ ଠିକ୍ ଅଛି, ମୁଁ କିଛି ପ୍ରଶ୍ନ ପଚାରୁଛି, ତାହେଲେ ତୁମେ ଉତ୍ତର ଦେବ। ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରିବ। ଖସୁଥିବା ତାରା ଉଲ୍କା। ତାହେଲେ ଲଞ୍ଜା ତାରା କ'ଣ ହେବ?
ଧୂମକେତୁ।
ଲଞ୍ଜା ତାରା ହେଉଛି ଧୂମକେତୁ। ହିମ ଗୋଲକ ନେପଚୁନ୍। ନୀଳ ସବୁଜ ମିଶ୍ରିତ ଗୋଲକ ପିଣ୍ଡ?
ପୃଥିବୀ।
ପୃଥିବୀ, କାହାକୁ ନୀଳ ଗ୍ରହ ବୋଲି କୁହାଯାଉଛି, ନାଇଁ? ଉଜ୍ଜ୍ୱଳତମ ଗ୍ରହ ଶୁକ୍ର, ତାହେଲେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ?
ଚନ୍ଦ୍ର।
ମଙ୍ଗଳ କାର୍ବନ ଡାଇଅକ୍ସାଇଡ୍, ନେପଚ୍ୟୁନ୍ ତମେ ଦେଖିଦେଉଛ କି? ମଙ୍ଗଳ carbon dioxide, Neptune?
Methane.
Methane. ତେଣୁ ଏଠି ଆମ ମଙ୍ଗଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଧିକା ଅଛି ଏବଂ ଯେଉଁଟାକି ନେପଚୁନ୍ରେ ମିଥେନ୍ ଗ୍ୟାସ୍ ସେଠାରେ ଅଧିକା ରହିଛି। ବିଗ୍ ଡିପର ସପ୍ତର୍ଷି ମଣ୍ଡଳ, ଶିକାରୀ ତାରା?
କାଳପୁରୁଷ।
କାଳପୁରୁଷ, ୟାକୁ ଆମେ ଶିକାରୀ ତାରା ବୋଲି କହୁ। ଚନ୍ଦ୍ର ଉପଗ୍ରହ, ସୂର୍ଯ୍ୟ?
ନକ୍ଷତ୍ର।
ନକ୍ଷତ୍ର। ପୃଥିବୀ, ଚନ୍ଦ୍ର, ଶନି?
ଟାଇଟାନ୍।
ଟାଇଟାନ୍ ହେଲା। ଅମାବାସ୍ୟା ସୂର୍ଯ୍ୟପରାଗ, ପୂର୍ଣ୍ଣିମା?
ଚନ୍ଦ୍ରଗ୍ରହଣ।
ଦୂରତା କିଲୋମିଟର, ମହାକାଶୀୟ ଦୂରତା?
ଆଲୋକ ବର୍ଷ।
ଆଲୋକ ବର୍ଷ। କାଳପୁରୁଷ ମଣ୍ଡଳ ସିରିୟସ୍, ସପ୍ତର୍ଷି ମଣ୍ଡଳ?
ଧ୍ରୁବ ତାରା।
ଧ୍ରୁବ ତାରା, ଭେରି ଗୁଡ୍। ମଙ୍ଗଳ ଲୋହିତ ଗ୍ରହ, ୟୁରେନସ୍?
ୟୁରେନସ୍ ସବୁଜ ଗ୍ରହ।
ସବୁଜ ଗ୍ରହ। ମଙ୍ଗଳ ଲାଲ ବର୍ଣ୍ଣ, ନେପଚୁନ୍?
ନୀଳବର୍ଣ୍ଣ।
ନୀଳବର୍ଣ୍ଣ। ଟାଇଟାନ୍ ଉପଗ୍ରହ, ହାଲି?
ହାଲି ଟିକେ ଭୁଲିଗଲି।
ହାଲି ହେଉଛି ଧୂମକେତୁ।
ଧୂମକେତୁ।
ହେଲା। ଚନ୍ଦ୍ର ପ୍ରାକୃତିକ ଉପଗ୍ରହ, ସ୍ପୁଟନିକ୍ 1?
କୃତ୍ରିମ ଉପଗ୍ରହ।
କୃତ୍ରିମ ଉପଗ୍ରହ, ନାଇଁ? ବାସ୍, ଆଉ କିଛି ପ୍ରଶ୍ନ ମୁଁ ପଚାରୁଛି, ତୁମେ ଦେଖିବା ତାର ଉତ୍ତର ଦେଇପାରୁଛ ନା ନାହିଁ। ଡ୍ୟାସ୍ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରନ୍ତି। ନକ୍ଷତ୍ର, ଚନ୍ଦ୍ର, ଗ୍ରହ।
ନକ୍ଷତ୍ର।
ନକ୍ଷତ୍ର। ସୌରଜଗତର ଏବେ ଗ୍ରହ ସଂଖ୍ୟା କେତେ?
8।
8। ସୂର୍ଯ୍ୟର ଦୂରତ୍ୱ ପୃଥିବୀଠାରୁ ପ୍ରାୟ କେତେ କିଲୋମିଟର?
ସୂର୍ଯ୍ୟର 150 ନିୟୁତ।
150 ନିୟୁତ କିଲୋମିଟର। ମହାକାଶୀୟ ଦୂରତାର ଏକକ?
ମହାକାଶୀୟ ଆଲୋକ ବର୍ଷ।
ଆଲୋକ ବର୍ଷ। ଆଲୋକର ବେଗ ମହାଶୂନ୍ୟରେ ଏକ ସେକେଣ୍ଡକୁ କେତେ କିଲୋମିଟର?
ଏକ ସେକେଣ୍ଡ 8 କିଲୋମିଟର। ନାଇଁ, ଆଧାର କ୍ୱେଶ୍ଚିନ୍।
ମହାକାଶୀୟ ନାଇଁ, ଆଲୋକର ବେଗ ମହାଶୂନ୍ୟରେ ଏକ ସେକେଣ୍ଡକୁ କେତେ କିଲୋମିଟର?
ଏକ ସେକେଣ୍ଡ, ଅପସନ୍ ଅଛି?
ନାଇଁ, ଅପସନ୍ ନଥିଲା କହିହେବନି। 3 ଲକ୍ଷ କିଲୋମିଟର ବା ତାକୁ କହିବ 3 into 10 to the power 5 kilometre ହେଲା। ସୂର୍ଯ୍ୟଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ ପ୍ରାୟ କେତେ ସମୟ ଲାଗେ?
କେତେ ସମୟ ଲାଗେ? 8 ସେକେଣ୍ଡ ଲାଗେ।
8 ସେକେଣ୍ଡ?
8 ମିନିଟ୍।
8 ମିନିଟ୍ ଲାଗେ।
ଉଲ୍ଟା ପୁଣି ହେଇଗଲା।
ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ଏହାର କେଉଁ ବଳ କାର୍ଯ୍ୟକାରୀ ହୁଏ, ସେହି ସମସ୍ତ ସ୍ଥାନକୁ ସୌରଜଗତର ଅନ୍ତର୍ଗତ। ତେଣୁ ସେଠି କେଉଁ ବଳ କାର୍ଯ୍ୟକାରୀ ହୁଏ?
ମହାକର୍ଷଣ।
ମହାକର୍ଷଣ ବଳ। ତେଣୁ ସୂର୍ଯ୍ୟଙ୍କର ମହାକର୍ଷଣ ବଳ ଯେତିକି ପର୍ଯ୍ୟନ୍ତ ଅଛି, ତାକୁ ଆମେ କହିବା ସେଟା ହେଲା ସୌର ଜଗତ। ତାରାମାନଙ୍କ ସମ୍ବନ୍ଧରେ ଅଧିକ ଗବେଷଣା କରିବା ପାଇଁ କ'ଣ ସବୁ ପ୍ରତିଷ୍ଠା କରାହେଇଛି?
ମାନମନ୍ଦିର।
ମାନମନ୍ଦିର। ଆମ ରାଶିଚକ୍ରରେ ଥିବା 12ଟି ରାଶି ଗୋଟିଏ ଗୋଟିଏ ଡ୍ୟାସ୍ ଅଟନ୍ତି।
ତାରକାପୁଞ୍ଜ।
ତାରକାପୁଞ୍ଜ ଅଟନ୍ତି। କେଉଁ ତାରକାପୁଞ୍ଜ ଇଂରାଜୀ ଅକ୍ଷର ଡବ୍ଲୁ କିମ୍ବା ଏମ୍ ପରି ଦେଖାଯାଏ?
କ୍ୟାସିଓପିଆ।
Cassiopeia, very good.
କେଉଁ ବଳ ପ୍ରଭାବରେ ସୌରଜଗତରେ ଥିବା ମହାକାଶୀୟ ବସ୍ତୁଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି?
ମହାକର୍ଷଣ।
ମହାକର୍ଷଣ ବଳ। କେଉଁ ଗ୍ରହର ଆୟତନ ପୃଥିବୀ ଭଳି ପ୍ରାୟ 1300ଟି ଗ୍ରହର ଏକତ୍ର ଆୟତନ ସହିତ ସମାନ ହେବ?
ବୃହସ୍ପତି।
ବୃହସ୍ପତି। ବୃହସ୍ପତିର ମାଧ୍ୟାକର୍ଷଣ ଡ୍ୟାସ୍ର ମାଧ୍ୟାକର୍ଷଣର ପ୍ରାୟ 2.64 ଗୁଣ।
ପୃଥିବୀ।
ପୃଥିବୀ। ୟୁରେନସ୍ ଗ୍ରହ ଡ୍ୟାସ୍ ପରି ଗଡ଼ି ଗଡ଼ି ଘୁରେ।
ଓଲଟି ପଡ଼ିଥିବା ନଟୁ ଭଳି।
ଓଲଟି ପଡ଼ିଥିବା ନଟୁ ଭଳି। ଗ୍ରହମାନଙ୍କ ମଧ୍ୟରେ ନେପଚୁନର ଡ୍ୟାସ୍ କାଳ ସର୍ବାଧିକ।
ନେପଚୁନର ପରିକ୍ରମଣ।
ପରିକ୍ରମଣ କାଳ। ପୃଥିବୀ ଡ୍ୟାସ୍ ମଧ୍ୟ ଦେଇ ଗତି କଲାବେଳେ ଉଲ୍କା ବର୍ଷା ହୁଏ।
ପୃଥିବୀ ଡ୍ୟାସ୍ ମଧ୍ୟ ଦେଇ ଗତି କଲାବେଳେ।
ପୃଥିବୀ ଡ୍ୟାସ୍ ମଧ୍ୟ ଦେଇ ଗତି କଲାବେଳେ।
ଧୂମକେତୁ।
ଧୂମକେତୁର ଲାଞ୍ଜ ମଧ୍ୟ ଦେଇ ଗତି କଲାବେଳେ ଉଲ୍କା ବର୍ଷା ହୁଏ।
ହୁଏ।
ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ?
ଭାରତର ଆର୍ଯ୍ୟଭଟ୍ଟ।
ଆର୍ଯ୍ୟଭଟ୍ଟ। ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହର ନାମ?
ସ୍ଫୁଟନାକ 1।
ସ୍ପୁଟନିକ୍, ସ୍ଫୁଟନାକ ନାହିଁ, ସ୍ପୁଟନିକ୍ 1।
1।
କେଉଁ ଗ୍ରହଟି ଓଲଟି ପଡ଼ିଥିବା ନଟୁ ଭଳି ଘୁରେ?
ୟୁରେନ।
ୟୁରେନସ୍। କେଉଁ ଗ୍ରହର ସାନ୍ଦ୍ରତା ସବୁଠାରୁ କମ୍?
ଶନି।
ଶନି ଗ୍ରହର ସାନ୍ଦ୍ରତା ସବୁଠାରୁ କମ୍। ତେଣୁ ତାର ସାନ୍ଦ୍ରତା ଏତେ କମ୍ ଯେ ତାକୁ ଯଦି ଗୋଟେ ଜଳରେ, ଗୋଟେ ବିରାଟ ଜଳରେ ଯଦି ପକାଇ ଦିଆଯିବ, ତାହେଲେ ସେ କ'ଣ ହେବ?
ଭାସିବ।
ଭାସିବ। ବୃହସ୍ପତିର କେତୋଟି ଉପଗ୍ରହ ସାଧାରଣ ଦୂରବୀକ୍ଷଣ ଦେଖି ହେବ?
ଚାରୋଟି।
ଚାରୋଟି। ବୃହସ୍ପତିର ପ୍ରକୃତରେ କେତୋଟି ଉପଗ୍ରହ ଅଛି?
63।
63 ଉପଗ୍ରହ ଅଛି। ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ, ତାର ନାମ କ'ଣ? ଯେମିତି ଆମର ପୃଥିବୀର ଉପଗ୍ରହ ହେଲା ଆମର ଚନ୍ଦ୍ର, ସେଇଭଳି ମଙ୍ଗଳର ଉପଗ୍ରହ ଦୁଇଟି ଅଛି।
ଚନ୍ଦ୍ର। ଫୋବସ୍।
ଫୋବସ୍।
ଗୋଟେ ଡିମସ୍।
ଡିମସ୍। ହେଲା, ଫୋବସ୍ ଆଉ ଡିମସ୍।
ଡିମସ୍।
କେଉଁ ଗ୍ରହର ଆବର୍ତ୍ତନ ଓ ପରିକ୍ରମଣ କାଳ ପ୍ରାୟ ସମାନ?
କେଉଁ ଗ୍ରହର ଆବର୍ତ୍ତନ?
ଆବର୍ତ୍ତନ ପରିକ୍ରମଣ ପ୍ରାୟ ସମାନ। ଆବର୍ତ୍ତନ କଲେ ନିଜେ ଘୁରିବା, ପରିକ୍ରମଣ କଲେ ସୂର୍ଯ୍ୟ ଚାରିପଟେ ଘୁରିବା।
ଶୁକ୍ର।
ବୁଧ।
ହେଟା ପାଖଟା, ହଁ।
ହେଲା। ପୃଥିବୀର ପରିକ୍ରମଣ କାଳ ପ୍ରାୟ କେତେ?
ପୃଥିବୀ ପରେ 1 ବର୍ଷ ବା 365 ଦିନ 6 ଘଣ୍ଟା।
6 ଘଣ୍ଟା ହେଲା, ଠିକ୍ ଅଛି। ସୂର୍ଯ୍ୟଙ୍କ ବାହ୍ୟସ୍ତର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ପ୍ରାୟ?
ବାହ୍ୟ ସ୍ତର 6000 ଡିଗ୍ରୀ ସେଲସିୟସ୍।
ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ସୂର୍ଯ୍ୟଙ୍କ ଆବର୍ତ୍ତନ କାଳ କେତେ ଦିନ?
25 ଦିନ।
25 ଦିନ। ସୂର୍ଯ୍ୟରେ ପ୍ରାୟ କେତୋଟି ମୌଳିକ ରହିଛି?
62ଟି।
62ଟି। କାଳପୁରୁଷ ମଣ୍ଡଳ ନିକଟରେ ଥିବା ଉଜ୍ଜ୍ୱଳତମ ତାରକାର ନାମ କ'ଣ?
ସିରିୟସ୍।
ସିରିୟସ୍। କେଉଁ ଗ୍ରହର ରଙ୍ଗ ସବୁଜ?
ୟୁରେନ୍।
ୟୁରେନସ୍। ସପ୍ତର୍ଷି ମଣ୍ଡଳ କେଉଁ ତାରକାକୁ କେନ୍ଦ୍ର କରି ଘୁରେ?
ଧ୍ରୁବ ତାରା।
ଧ୍ରୁବ ତାରା। ବର୍ତ୍ତମାନ ଠିକ୍ କି ଭୁଲ କହିବ। ନେପଚୁନର ଛଅଟି ବଳୟ ରହିଛି।
ନେପଚୁନର ଠିକ୍।
ଠିକ୍। ମଙ୍ଗଳ ଗ୍ରହର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖିହେବ।
ନା, ଭୁଲ।
ଭୁଲ। ଶନି ଗ୍ରହର ଗୋଟିଏ ବଳୟ ରହିଛି।
ଭୁଲ।
ଭୁଲ। ଗୋଟିଏ ବଳୟ ନୁହେଁ, ଅଧିକା ଅଛି। ମଙ୍ଗଳ ଗ୍ରହରେ ଋତୁ ପରିବର୍ତ୍ତନ ହେଇଥାଏ।
ଠିକ୍।
ଠିକ୍। ଆମ ପୃଥିବୀରେ ଯେମିତି ଋତୁ ପରିବର୍ତ୍ତନ ହେଉଛି, ମଙ୍ଗଳ ଗ୍ରହରେ ମଧ୍ୟ ସେମିତି ହେଇଥାଏ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1।
ଭାରତର ଭୁଲ।
ଭୁଲ। କ'ଣ ହେବା କଥା?
ଆର୍ଯ୍ୟଭଟ୍ଟ।
ଆର୍ଯ୍ୟଭଟ୍ଟ। କୃତ୍ରିମ ଉପଗ୍ରହର ଆବର୍ତ୍ତନ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ନୁହଁ।
ଭୁଲ।
ଭୁଲ। ତାହେଲେ ସମାନ ହେବ। ହଁ। ୟୁରେନସ୍ ଗ୍ରହର କଠିନ ଅଂଶ କିଛି ନାହିଁ।
ଠିକ୍।
ଠିକ୍। ବୁଧ ଗ୍ରହର ବାୟୁମଣ୍ଡଳ ପ୍ରାୟ ନାହିଁ।
ଠିକ୍।
ଠିକ୍। କାହିଁକିନା ସେଟା ସୂର୍ଯ୍ୟ ପାଖରେ ଅଛି, ସେଟା ବାୟୁମଣ୍ଡଳ ପ୍ରାୟ ନାହିଁ। ଗ୍ରହମାନଙ୍କର କକ୍ଷ ଗୁଡ଼ିକ ଗୋଲାକୃତି ହେଇଥାଏ।
ଭୁଲ।
ଭୁଲ। କେମିତି ହେଇଥାଏ?
ଅଣ୍ଡାକୃତି।
ଅଣ୍ଡାକୃତି ହେଇଥାଏ ବା ଏଲିପ୍ଟିକାଲ ଯେଉଁଟା କୁହାହେଉଛି। ରାତ୍ରି ଆକାଶରେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ହେଉଛି ଧ୍ରୁବ ତାରା।
ଭୁଲ।
ଭୁଲ। କିଏ?
ସିରିୟସ୍।
Sirius. Very good. ତାହେଲେ କିଛି ପ୍ରଶ୍ନ ଆଜି ଆମେ ଆଲୋଚନା କଲେ ତାରକା ଏବଂ ସୌରଜଗତ। ତେଣୁ ୟାକୁ ଯଦି ପରୀକ୍ଷାରେ କିଛି ଆସେ, ତାହେଲେ ନିଶ୍ଚିତ ଭାବରେ ତୁମେ ତାକୁ ଲେଖି ପାରିବ।
ପାରେ।
ପିଲାମାନେ, ତମେ ତ ମଧ୍ୟ କ୍ୱେଶ୍ଚିନ୍ ତମେ ଶୁଣିଲ ଏବଂ ତାର ଉତ୍ତରକୁ ମଧ୍ୟ ଜାଣିଲ। ତେଣୁ ନିଜକୁ ମଧ୍ୟ ପ୍ରିପେୟାର କରିନିଅ ପରୀକ୍ଷା ପାଇଁ, ସମେଟିଭ୍ ଆସେସମେଣ୍ଟ 2 ପାଇଁ, ଏବଂ ବିଜ୍ଞାନ ନିଶ୍ଚିତ ଭାବରେ ତୁମର ଭଲ ହେବ। ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ।
Yeah.